ଆଉ କିଛି ଦିନ ପରେ ସାଧାରଣ ନିର୍ବାଚନ ଆରମ୍ଭ। ଏବେ ସମସ୍ତ ଜିଲ୍ଲାର ଚଳଚଞ୍ଚଳ ଗାଁଠୁ ସହର ପର୍ଯ୍ୟନ୍ତ। ଏଭଳି ଚଳଚଞ୍ଚଳ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ପୋଲସରା ନିର୍ବାଚନ ମଣ୍ଡଳୀରେ। ପୋଲସରା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀକାନ୍ତ ସାହୁ ଦୈନନ୍ଦିନ ଘଟୁଥିବା ଦୁର୍ଘଟଣା ଓ ଅସହାୟ ପରିବାର ଲୋକଙ୍କଠୁ ଆରମ୍ଭ କରି ବୃଦ୍ଧ ବୃଦ୍ଧାମାନଙ୍କ ଦୁଃଖ ମଣିଷର ସାଥୀ ସାଜୁଥାନ୍ତି। ଏଭଳି ମଣିଷ ସମାଜକୁ ଉନ୍ନତି ଆଣିଥିବା ବ୍ୟକ୍ତିଙ୍କୁ ଝୁରୁଛନ୍ତି ବଡ଼ ପଙ୍କଳବାଡ଼ି ପଞ୍ଚାୟତବାସୀ। ଏହି ଗାଁର ଲୋକଙ୍କ ସମସ୍ୟା ତଥା ରାସନ କାର୍ଡଠୁ ଆରମ୍ଭ କରି ରାସ୍ତା ନିର୍ମାଣ, ମହିଳା ସଶକ୍ତି, ଇନ୍ଦିରା ଆବାସ ଇତ୍ୟାଦି ଯୋଜନା ପାଇପାରିଛନ୍ତି।
ଶୁଣନ୍ତୁ ଆଜ୍ଞା, ଗୋଟେ ଜିନିଷ ହେଉଛି ଆମ ନିର୍ବାଚନ ମଣ୍ଡଳୀ ପାଇଁ ସିଏ ତ ଆମର ଶ୍ରୀକାନ୍ତ ସାହୁ ବିଧାୟକ ରୂପେ ସମସ୍ତେ ଜାଣିଛନ୍ତି। ଆଉ ତାଙ୍କର ଯେତିକି ଗୁଣ ଗାରିମା ଭଲ ମନ୍ଦ ଯାହା ଅଛି, ଆମେ ତାଙ୍କ ବିଷୟରେ କହିବାଟା ଆମର ଭୁଲ ହେଇଯିବ। କାହିଁକିନା ତାଙ୍କେ ସବୁବେଳେ ସମସ୍ତଙ୍କ ପାଖରେ ପ୍ରତ୍ୟେକ ସମୟରେ, ଆଜି ଗୋଟେ ଦୀନ ଦରିଦ୍ରର ଯାହା କିଛି ହେଇଯିବ, ଆଜି ଗୋଟେ ଲୋକ ମଲା, ଆଜି ଲୋକଙ୍କର କୌଣସି ଅସୁବିଧା ସତ୍ତ୍ୱେ ମଧ୍ୟ ସିଏ ଆମ ପାଖରେ ଆମେ ଫୋନ୍ ମାଧ୍ୟମରେ ଜଣଉ ଜଣଉ ସେ ଆସିକିରି ଆମ ପାଖରେ ପହଞ୍ଚୁଛନ୍ତି। ଆଉ ତାଙ୍କୁ ଆମେ କେଉଁ ଭଳି ଭୁଲି ପାରିବୁ?
ଆମର ଦାବି କହିଲେ ବିଶେଷ କିଛି ନାହିଁ। ଯାହା ଦାବି ଅଛି ମାନ୍ୟବର ବିଧାୟକଙ୍କ ଲୋକ ସମ୍ପର୍କ ବଡ଼ପଙ୍କଳବାଡ଼ି ଗ୍ରାମ ପଞ୍ଚାୟତ ପ୍ରତି ଅଛି। ଆଉ ଏଠିକାର ସୁବିଧା ଅସୁବିଧା ମାନ୍ୟବର ବିଧାୟକ ଯେତେ ଶୀଘ୍ର ପାରିବେ ତାକୁ ସମାଧାନ କରିପାରୁଛନ୍ତି। ତେଣୁ ଆଜି ବି ଯେତିକି ମାନେ ସ୍ତ୍ରୀ ଲୋକ ବା ପୁରୁଷ ଏଠାରେ ଜମା ହେଇଥିଲେ, ସମସ୍ତେ ନିଜ ସ୍ୱେଚ୍ଛାକୃତ ଭାବେ ସେମାନେ ଆଜି ଜମା ହେଇଥିଲେ। ମାନ୍ୟବର ବିଧାୟକଙ୍କ କାମ ଆଉ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଯେଉଁ ଜନହିତକର ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ସେଇଥିପାଇଁ ଆଜି ସମସ୍ତେ ଏକଜୁଟ ହେଇ ମାନ୍ୟବର ବିଧାୟକକୁ ସପୋର୍ଟ କରିବାକୁ ଆସିଛନ୍ତି। ଏବଂ ସମସ୍ତଙ୍କର ପଦଯାତ୍ରାରେ ଗୋଟିଏ କଥା ସମସ୍ତେ କହିଲେ ଯେ ଆଗାମୀ ଦିନରେ ମଧ୍ୟ 2024ରେ ମଧ୍ୟ ପୁଣି ଥରେ ଆମେ ଶ୍ରୀକାନ୍ତ ସାହୁକୁ ମାନେ ଚାହୁଁଛୁ।
ପୋଲସରାରୁ ନିରଞ୍ଜନ ସଗଙ୍କ ରିପୋର୍ଟ, କାମୟାବ ଟିଭି।